କନଷ୍ଟିଟ୍ୟୁସନ୍ କହୁଛି, ଆର୍ଟିକଲ 14 କହୁଛି, ମୁଁ କହୁନି। ତେଣୁ ଏଇ ଯେଉଁ ଜିନିଷଟା ଆପଣ କେବଳ ବହିରେ ଲେଖିଦେଲେ ହେବନି, ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଜେଣ୍ଡର ନ୍ୟୁଟ୍ରାଲ୍ ଲ ହେବା ଆବଶ୍ୟକ। ସେଇଟା ମୁଁ ଗୋଟେ ଜିନିଷ କହୁଛି। ଯେଉଁଦିନ ଆପଣ ଚିନ୍ତା କଲେ, ଯେଉଁ ପଞ୍ଜାବରେ ଯେଉଁ କଥାଟା ପଦାକୁ ଆସିଲା, ପୁରୁଷଟି ଯେଉଁ ଟେକି ନେଇକି ବଳାତ୍କାର କଲେ, ଥରେ ଆଖି ମୁଜି କେବେ ଭାବିଛନ୍ତି ଚାରିଜଣ ଝିଅ ସେ ଯେଉଁ ପୁରୁଷଟିକୁ କେମିତି ଝୁଣି ଝୁଣିକିରି ଖାଇଥିବେ? ସେ ପୁରୁଷ ଥରେ ଆଖି ମୁଜିକି ଭାବନ୍ତୁ, ଆପଣ ଯେତେବେଳେ ଯଦି ସେଇ ଷ୍ଟେଜ୍ରେ ନିଜେ ଥାନ୍ତେ, କ'ଣ ଅବସ୍ଥା ହେଉଥାନ୍ତା? ଗୋଟେ ଝିଅକୁ ଯେତେବେଳେ ଦୁଇଟା ପୁଅ କିମ୍ବା ଗୋଟେ ପୁଅ ବଳାତ୍କାର କରୁଛି, ଆପଣମାନେ ଆୱାଜ ଉଠାଉଛନ୍ତି, ଗର୍ଜନ ଛାଡ଼ୁଛନ୍ତି, ରାଜରାସ୍ତାରେ ବିରାଟ ବିରାଟ ମାନେ ନାରା ଦେଉଛନ୍ତି, କିଛି ଅବଜେକ୍ସନ୍ ନାହିଁ, ହେବା କଥା। ସେଇଭଳି ଭାବରେ ପୁରୁଷ ପାଇଁ ମଧ୍ୟ ହେବା ଦରକାର। ମହିଳା, ଆପଣ ଗୋଟେ ମାର୍ଚ୍ଚ 8ରେ ମହିଳା ଦିବସ ପାଳନ କରାଯାଉଛି, କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି ମହିଳା ଦିବସ ତାଙ୍କ ପାଇଁ। ସେମିତି ପୁରୁଷ ଦିବସ, ପୁରୁଷମାନଙ୍କ ପାଇଁ ମଧ୍ୟ ପୁରୁଷ ଦିବସ ପାଇଁ ସରକାର ଖର୍ଚ୍ଚ କରିବା କଥା, ଏନକରେଜ୍ କରିବା କଥା। ପୁରୁଷମାନେ କ'ଣ ମଣିଷ ନୁହନ୍ତି? ପୁରୁଷ ଜନ୍ମ କଣ ପାପ? ତେଣୁ ବର୍ତ୍ତମାନ ଗୋଟେ ହାଇ ଟାଇମ୍ ଆସିକି ପହଞ୍ଚିଛି ଆମ କଣ୍ଟ୍ରିରେ ସ୍ପେସିଫିକ୍ ପୁରୁଷମାନଙ୍କର ରାଇଟ୍ସର କଥା ଚିନ୍ତା କରିବା ପାଇଁ, ପୁରୁଷମାନଙ୍କର ବଞ୍ଚିବାର ଅଧିକାର କଥା ଚିନ୍ତା କରିବା ପାଇଁ ଏବଂ କନଷ୍ଟିଟ୍ୟୁସନକୁ ସମ୍ମାନ ଦେବା ପାଇଁ ଗୋଟେ ରାଇଟ୍ ଟାଇମ୍ ଆସିକି ପହଞ୍ଚିଛି। ଏଟା ସମସ୍ତେ ଚିନ୍ତା କରିବା ଦରକାର। କନଷ୍ଟିଟ୍ୟୁସନ୍ କହୁଛି, ଆର୍ଟିକଲ 14 କହୁଛି, ମୁଁ କହୁନି। ତେଣୁ ଏଇ ଯେଉଁ ଜିନିଷଟା ଆପଣ କେବଳ ବହିରେ ଲେଖିଦେଲେ ହେବନି, ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଜେଣ୍ଡର ନ୍ୟୁଟ୍ରାଲ୍ ଲ ହେବା ଆବଶ୍ୟକ। ସେଇଟା ମୁଁ ଗୋଟେ ଜିନିଷ କହୁଛି। ଯେଉଁଦିନ ଆପଣ ଚିନ୍ତା କଲେ, ଯେଉଁ ପଞ୍ଜାବରେ ଯେଉଁ କଥାଟା ପଦାକୁ ଆସିଲା, ପୁରୁଷଟି ଯେଉଁ ଟେକି ନେଇକି ବଳାତ୍କାର କଲେ, ଥରେ ଆଖି ମୁଜି କେବେ ଭାବିଛନ୍ତି ଚାରିଜଣ ଝିଅ ସେ ଯେଉଁ ପୁରୁଷଟିକୁ କେମିତି ଝୁଣି ଝୁଣିକିରି ଖାଇଥିବେ? ସେ ପୁରୁଷ ଥରେ ଆଖି ମୁଜିକି ଭାବନ୍ତୁ, ଆପଣ ଯେତେବେଳେ ଯଦି ସେଇ ଷ୍ଟେଜ୍ରେ ନିଜେ ଥାନ୍ତେ, କ'ଣ ଅବସ୍ଥା ହେଉଥାନ୍ତା? ଗୋଟେ ଝିଅକୁ ଯେତେବେଳେ ଦୁଇଟା ପୁଅ କିମ୍ବା ଗୋଟେ ପୁଅ ବଳାତ୍କାର କରୁଛି, ଆପଣମାନେ ଆୱାଜ ଉଠାଉଛନ୍ତି, ଗର୍ଜନ ଛାଡ଼ୁଛନ୍ତି, ରାଜରାସ୍ତାରେ ବିରାଟ ବିରାଟ ମାନେ ନାରା ଦେଉଛନ୍ତି, କିଛି ଅବଜେକ୍ସନ୍ ନାହିଁ, ହେବା କଥା। ସେଇଭଳି ଭାବରେ ପୁରୁଷ ପାଇଁ ମଧ୍ୟ ହେବା ଦରକାର। ମହିଳା, ଆପଣ ଗୋଟେ ମାର୍ଚ୍ଚ 8ରେ ମହିଳା ଦିବସ ପାଳନ କରାଯାଉଛି, କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି ମହିଳା ଦିବସ ତାଙ୍କ ପାଇଁ। ସେମିତି ପୁରୁଷ ଦିବସ, ପୁରୁଷମାନଙ୍କ ପାଇଁ ମଧ୍ୟ ପୁରୁଷ ଦିବସ ପାଇଁ ସରକାର ଖର୍ଚ୍ଚ କରିବା କଥା, ଏନକରେଜ୍ କରିବା କଥା। ପୁରୁଷମାନେ କ'ଣ ମଣିଷ ନୁହନ୍ତି? ପୁରୁଷ ଜନ୍ମ କଣ ପାପ? ତେଣୁ ବର୍ତ୍ତମାନ ଗୋଟେ ହାଇ ଟାଇମ୍ ଆସିକି ପହଞ୍ଚିଛି ଆମ କଣ୍ଟ୍ରିରେ ସ୍ପେସିଫିକ୍ ପୁରୁଷମାନଙ୍କର ରାଇଟ୍ସର କଥା ଚିନ୍ତା କରିବା ପାଇଁ, ପୁରୁଷମାନଙ୍କର ବଞ୍ଚିବାର ଅଧିକାର କଥା ଚିନ୍ତା କରିବା ପାଇଁ ଏବଂ କନଷ୍ଟିଟ୍ୟୁସନକୁ ସମ୍ମାନ ଦେବା ପାଇଁ ଗୋଟେ ରାଇଟ୍ ଟାଇମ୍ ଆସିକି ପହଞ୍ଚିଛି। ଏଟା ସମସ୍ତେ ଚିନ୍ତା କରିବା ଦରକାର।